ମାଓ କ୍ୟାମ୍ପ ଠାବ ହେବା ପରେ ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ। କଳାହାଣ୍ଡି ଜିଲ୍ଲା ସଦର ଥାନା ଅନ୍ତର୍ଗତ ମନସ୍କା ଗାଁର ନିକଟା ଜଙ୍ଗଲରୁ ଏକ ମାଓ କ୍ୟାମ୍ପ ଠାବ ହେବା ସହ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ ହୋଇଛି। ସିଆର୍ପିଏଫ୍ ଯବାନ ଓ ପୋଲିସର ଏ ମିଳିତ ଚଢ଼ାଉ ବେଳେ କ୍ୟାମ୍ପରୁ AK-47 ଗୁଳି ସମେତ ଇନସାସ୍, ଏସ୍ଏଲ୍ଆର୍ ଓ 303 ବନ୍ଧୁକର 58 ରାଉଣ୍ଡ ଗୁଳି, ଦୁଇଟି ମାଓ ଇନଫର୍ମ, 10ଟି detonator, hand grenade, 500 gram gun powder, gelatin stick, electric ତାର, ୟୁରିଆ, କୁରାଢ଼ୀ, ମାଓ belt, bag, soldering iron, polythene sheet ଆଦି ଭଳି ଅନେକ ସାମଗ୍ରୀ ଜବତ ହୋଇଛି। ଏହା ସହ ଏକ ମାଓ ପୋଷ୍ଟର ମଧ୍ୟ ମିଳିଛି। ସେଥିରେ ଟାପରଙ୍ଗ ଜଙ୍ଗଲରେ ପୋଲିସ ଗୁଳିରେ ନିହତ ତିନି ମାଓବାଦୀଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଥିଲା। ଏସ୍ପି ଅଭିଳାଷ ଜି ଏବଂ ସିଆର୍ପିଏଫ୍ କମାଣ୍ଡାଣ୍ଟ ପଙ୍କଜ ଚୌଧୁରୀଙ୍କ ନେତୃତ୍ୱରେ ଉକ୍ତ କ୍ୟାମ୍ପରେ ଚଢ଼ାଉ କରାଯାଇଥିଲା ବୋଲି ରିଜର୍ଭ ପଡ଼ିଆରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ହରିହର ଛତ୍ରିଆଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।